ନମସ୍କାର। ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ସାରା ଭାରତବର୍ଷରେ ଗାଡ଼ି ମଟର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରତିଷ୍ଠାନ, ସରକାରୀ ବେସରକାରୀ ପ୍ରତିଷ୍ଠାନକୁ ବନ୍ଦ ପାଳନ କରାଯିବ। ଉଦ୍ଦେଶ୍ୟ ହେଉଛି ଯେ ସେମାନଙ୍କର ବିଭିନ୍ନ ପ୍ରକାର ଦାବି ରହିଛି। ଖାସ କରି କେନ୍ଦ୍ର ସରକାରଙ୍କ ବିରୋଧରେ ଏ ବନ୍ଦ ଡାକରା ଦିଆଯାଇଛି ବିଭିନ୍ନ ଶ୍ରମିକ ସଂଗଠନ ଗୁଡ଼ିକ ପକ୍ଷରୁ। ଏଭଳି ବନ୍ଦ, ସମାନ ଧରଣର ବନ୍ଦ ଦେଖିବାକୁ ମିଳିଥିଲା 2013 ମସିହାରେ ମଧ୍ୟ। ସେତେବେଳେ ବି ଏହାର ପ୍ରଭାବ ପଡ଼ିଥିଲା ସାରା ଦେଶରେ। କଥା ହେଉଛି ଯେ ନିର୍ବାଚନ ଆସୁଛି, ଏ ହେଉଛି ନିର୍ବାଚନୀ ବର୍ଷ ଏବଂ ନିର୍ବାଚନ ଯେତେବେଳେ ପାଖେଇ ଆସେ, ବିଭିନ୍ନ ସଂଗଠନ ଗୁଡ଼ିକ, ବିଭିନ୍ନ ୟୁନିୟନ ଗୁଡ଼ିକ ସେମାନଙ୍କର ଦାବିକୁ ଆହୁରି ଶାଣିତ କରନ୍ତି, ଜୋରଦାର କରନ୍ତି ଏବଂ ବାଧ୍ୟ କରନ୍ତି ସରକାରଙ୍କୁ ମୁଣ୍ଡ ନେବା ପାଇଁ, କାରଣ ସରକାରଙ୍କ ପାଖରେ ମଧ୍ୟ ବିକଳ୍ପ ବହୁତ କମ୍ ଥାଏ। ତେଣୁ ଇଏ ହେଉଛି ଗୋଟେ ଅବସର, ଯେଉଁ ସମୟରେ ନିଜର ଦାବି ହାସଲ କରିବା ପାଇଁ ବିଭିନ୍ନ ବର୍ଗ, ବିଭିନ୍ନ ଶ୍ରେଣୀ ସେମାନେ ଆନ୍ଦୋଳନକୁ ଓହ୍ଲାଇଥାନ୍ତି ଏବଂ ସେ ଆଧାରରେ 2013, 2014 ନିର୍ବାଚନ ପୂର୍ବରୁ 2013ରେ ବଡ଼ ଆନ୍ଦୋଳନ ଦେଖିବାକୁ ମିଳିଥିଲା ଶ୍ରମିକ ସଂଗଠନ ଗୁଡ଼ିକ ଏବଂ ଠିକ୍ 2019 ନିର୍ବାଚନ ପୂର୍ବରୁ ଆଉ ଯେତେବେଳେ 3-4 ମାସ ନିର୍ବାଚନ ବାକି ଅଛି, ଶ୍ରମିକ ସଂଗଠନ ଗୁଡ଼ିକ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦାବିକୁ ଜୋରଦାର କରିଛନ୍ତି, କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ୱରକୁ ଉତ୍ତୋଳନ କରିଛନ୍ତି। ତ ଏ ଦାବିର ଯଥାର୍ଥତା, ଦାବିର ଆବଶ୍ୟକତା ଏବଂ ଏ ବନ୍ଦ ପଛରେ କ'ଣ କାରଣ, କ'ଣ ଉଦ୍ଦେଶ୍ୟ, ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଡିବେଟ୍ କରିବା। ଡିବେଟ୍ ପାଇଁ ଆମ ସହିତ ଯେଉଁମାନେ ଅଛନ୍ତି ପ୍ୟାନେଲରେ, ତାଙ୍କୁ ମୁଁ ପରିଚୟ କରିଦେବା ପାଇଁ ଚାହିଁବି। ଏବଂ ଆମ ସହିତ ଅଛନ୍ତି ଜନାର୍ଦ୍ଦନ ପତି ଅଛନ୍ତି, ଜଣାଶୁଣା ବାମପନ୍ଥୀ ନେତା ତଥା ଉପସଭାପତି ଅଛନ୍ତି ସିଟୁ ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଶୀଲ ଗିରି ଅଛନ୍ତି, ଯିଏକି ସଭାପତି ଅଛନ୍ତି ଅଲ୍ ଓଡ଼ିଶା ବ୍ୟାଙ୍କ ଏମ୍ପ୍ଲୟିଜ୍ ଫେଡେରେସନ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଯେଉଁ ବାରମ୍ବାର କୁହାଯାଉଛି କେନ୍ଦ୍ର ସରକାରଙ୍କ ଶ୍ରମିକ ବାରଣ ନୀତି, କ'ଣ କେନ୍ଦ୍ର ସରକାର କଲେ ଯେଉଁଥିପାଇଁ ଆପଣମାନେ କହୁଛନ୍ତି ବାରମ୍ବାର ଶ୍ରମିକ ବାରଣ ନୀତି?
ଦେଖିବେ, 2015ରେ ଯେତେବେଳେ ନରେନ୍ଦ୍ର ମୋଦି ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ନେଲେ, ଏ ପ୍ରସଙ୍ଗକୁ ଉଠେଇଲେ, ବିଦେଶୀ ପୁଞ୍ଜିପତିମାନଙ୍କୁ ବି ନିମନ୍ତ୍ରଣ କଲେ ଏବଂ ଭାରତବର୍ଷରେ ଏକ ଶିଳ୍ପର ଜୁଆର ଫୁଟିବ ବୋଲି କହିଲେ। ସେତେବେଳେ ସେ ଦୁଇଟା ପଦକ୍ଷେପ ପ୍ରଥମେ ନେଲେ। ଉପା ସରକାର ଯେଉଁଟା ଆଣିଥିଲା Land Acquisition Act 2013, 2013 ମସିହାରେ ଯେଉଁ ଜମି ଅଧିଗ୍ରହଣ ବିଲ୍ ଆଣିଥିଲା ଉପା ସରକାର, ତା ଦେହରେ କୁହାଯାଇଥିଲା ଯେ ଗୋଟେ ପଞ୍ଚାୟତର କିମ୍ବା ଗୋଟେ ଗାଁର ଜମି ଯଦି କୌଣସି ଶିଳ୍ପପତି ନିଏ, ତେବେ 80% ଲୋକଙ୍କର ସମର୍ଥନ ଥିଲେ ସେ ଜମି ନେଇପାରିବ। ତ ନରେନ୍ଦ୍ର ମୋଦି ଯେତେବେଳେ ମେକ୍ ଇନ୍ ଇଣ୍ଡିଆ କଲେ, ସେତେବେଳେ ଏଇ ଆଇନଟାକୁ ବାତିଲ କରିଦେଲେ ଏବଂ ଶିଳ୍ପପତିମାନେ ଯେକୌଣସି କୃଷକର କୃଷି ଜମିକି ନେଇପାରିବେ ବୋଲି କହିଲେ। ନମ୍ବର 2 କହିଲେ ଯେ ପୁଞ୍ଜିପତି କାରଖାନା ମାଲିକମାନଙ୍କ ଉପରେ ଶ୍ରମିକମାନଙ୍କର ଚାପ ଯେମିତି ନ ରହିବ, ସେଥିପାଇଁ ସେ କହିଲେ ଶ୍ରମିକମାନଙ୍କ ସପକ୍ଷରେ ଯେଉଁ 44ଟା ଲେବର ଲ ଥିଲା, ସେ ଶ୍ରମ ଆଇନ ଗୁଡ଼ାକ ପରିବର୍ତ୍ତନ କରିକିରି ତାକୁ ଚାରିଟା କୋଡ଼ରେ କରିଦେଲେ। କୋଡ଼ ମାନେ ଦେ are not lodge. ସୁତରାଂ ଏଇ ଯେ ପରିସ୍ଥିତି ଉପୁଜିଲା, ଯେଉଁଟା ମୋଟର ଭେହିକିଲ୍ ଆକ୍ଟ ଥିଲା 1988ର, 1988 ମସିହାରେ ପରିବହନ ସମ୍ପର୍କରେ ଗୋଟେ ଆଇନ ଥିଲା, ସେଇ ଆଇନକି ପରିବର୍ତ୍ତନ କରିକିରି ଗୋଟେ ଆମେଣ୍ଡମେଣ୍ଟ ଆଣିଲେ। କିନ୍ତୁ ଯେଉଁ ଆମେଣ୍ଡମେଣ୍ଟରେ ଆଣିଲେ ଯେ ଆକ୍ସିଡେଣ୍ଟକୁ ରୋକିବା ନାଁରେ ଯେ ଡ୍ରାଇଭରମାନଙ୍କୁ ନରହତ୍ୟା ମକଦ୍ଦମାରେ ମଧ୍ୟ ଆରେଷ୍ଟ କରାଯିବ, ରାଜ୍ୟ ସରକାରମାନଙ୍କର ପରିବହନ ଉପରେ କୌଣସି ଅଧିକାର ରହିବ ନାହିଁ ଏବଂ ଏଣ୍ଟାୟାର ପରିବହନ ଶିଳ୍ପଟାକୁ ବଡ଼ ବଡ଼ କୋଟିପତିମାନଙ୍କ ହାତରେ, କାରଖାନା ମାଲିକମାନଙ୍କ ହାତରେ, ମାନେ Leyland company, Tata company, Volvo company, Maruti Suzuki company, ଏଇମାନଙ୍କ ହାତରେ ଟେକି ଦିଆଯିବ। ଏଇଟା ବିଭିନ୍ନ ଭାବରେ ଏଇଟା ଆଫେକ୍ଟ କଲା ଶ୍ରମିକମାନଙ୍କୁ, ଛୋଟ ମାଲିକମାନଙ୍କୁ। ଏବଂ ଦେଖିବେ, ଶ୍ରମିକମାନଙ୍କ ଉପରେ ଯେଉଁ ଆକ୍ରମଣଟା ଆସିଛି, ସର୍ବନିମ୍ନ ମଜୁରୀ କଥା ଛାଡ଼ନ୍ତୁ, ସରକାର ଗୋଟେ ଆଇନ ଆଣିଛନ୍ତି ଯେ ଆପ୍ରେଣ୍ଟିସ୍ କରିଦେବେ କେହି ୱାର୍କର। ଏବେ ଗୋଟେ ଭେଲରେ ଆସିଛି ଆଡ଼ଭର୍ଟାଇଜମେଣ୍ଟ ଭାରତ ହେଭି ଇଣ୍ଡଷ୍ଟ୍ରିଜ ଲିମିଟେଡ୍ ଉତ୍ତରପ୍ରଦେଶରେ, ଆପଣ ତାକୁ ଚେକ୍ ବି କରିପାରନ୍ତି ଆପଣମାନେ, ଯେ ତା ଦେହରେ କେନ୍ଦ୍ର ସରକାରଙ୍କ ଗୋଟେ କମ୍ପାନୀ, ତା ଦେହରେ ଲେଖା ହେଇଛି ଶ୍ରମିକମାନଙ୍କୁ 400 କେତେ ୱାର୍କରକୁ ଆପଏଣ୍ଟମେଣ୍ଟ ଦିଆଯିବ, କିଏ ୱେଲ୍ଡର ହେଇଥିବ, କିଏ ଅନ୍ୟ କ'ଣ କାମ କରିଥିବ ଏବଂ ସେମାନେ ସବୁ ଆପ୍ରେଣ୍ଟିସ୍ ହେଇ ରହିବେ। ଆପ୍ରେଣ୍ଟିସ୍ ମାନେ you are not a worker, ଆପଣ ଜଣେ ଶ୍ରମିକ ନୁହନ୍ତି, ମାନେ କୌଣସି ଶ୍ରମ ଆଇନ ଆପଣଙ୍କ ପାଇଁ ଲାଗୁ ହେବନି। 3 ନମ୍ବର ପଏଣ୍ଟ ହେଉଛି ଦେଶର ସମସ୍ତ ସମ୍ପଦ, ସରକାରୀ ସମ୍ପଦ, ଜାତୀୟ ସମ୍ପଦ, ଯେଉଁଟା କୋଠ ସମ୍ପଦ, ନରେନ୍ଦ୍ର ମୋଦି ସରକାର ଆସିଲା ପରେ ସେସବୁ ବିକ୍ରି ଚାଲିଛି। ଏବଂ 1991 ମସିହାରୁ ଦେଖିବେ ଆଜି ପର୍ଯ୍ୟନ୍ତ ଯଦି ଦୁଇ ଭାଗ କରିଦେବେ, 1991 ମସିହାରୁ 2014, ଇଏ 23 ବର୍ଷ। ଏ 23 ବର୍ଷରେ ଭାରତବର୍ଷର କୋଠ ସମ୍ପତ୍ତି ବିକ୍ରି ହେଇଛି ପ୍ରାୟ 1,10,000 କୋଟି। କିନ୍ତୁ ନରେନ୍ଦ୍ର ମୋଦିଙ୍କ ଶାସନର 4 ବର୍ଷରେ କୋଠ ସମ୍ପତ୍ତି ବିକ୍ରି ହେଲା ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର। ତେଣୁ ଆମେ ଏ ବର୍ଷ ଦେଖିବେ, ଦେଇ ଫାଇନାନ୍ସିଆଲ ଇୟରରେ, ଯେଉଁଟାକି ମାର୍ଚ୍ଚରେ ସରିବ, ଏ ବର୍ଷ ସେମାନେ 77,000 କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରିଛନ୍ତି। ସୋ ୟାକୁ ଯଦି ଟୋଟାଲ ଆପଣ ଦେଖିବେ, ଏ ନରେନ୍ଦ୍ର ମୋଦି ସରକାରକୁ ଆସିଲା ପରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ଲୋଭନୀୟ କଥା କହିଥିଲେ, ଲୋକ ତାଙ୍କୁ ବିଶ୍ୱାସ କରିଥିଲେ, ବିଶେଷ କରି ବେକାର ଯୁବକମାନେ ବିଶ୍ୱାସ କରିଥିଲେ, କୃଷକମାନେ ବିଶ୍ୱାସ କରିଥିଲେ, ତ ଏଇଟା ପୁରାପୁରି ଭଟ୍ଟା ହେଇଗଲା। ଏବଂ 2014ରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପୂର୍ବରୁ ଆପଣ ଗୋଟେ ତାଙ୍କର ଭିଡ଼ିଓ ଭେରି ସର୍କୁଲେଟ୍ ହେଉଛି, ତା ଦେହରେ ସେ କହିଥିଲେ ଏ ସରକାର ମୋର ଆସିବାର ପ୍ରଥମ ଦିନ ପରେ ମୋର ପ୍ରଥମ କାମ ହେବ ଯେ କୃଷକମାନଙ୍କୁ ଋଣମୁକ୍ତ କରିବା। କିନ୍ତୁ ଯେଉଁ ସରକାରମାନେ ଏବେ ରାଜ୍ୟ ସରକାର ଋଣମୁକ୍ତ କରୁଛନ୍ତି, ଦେଖିବେ ସେମାନଙ୍କୁ ସେ କହୁଛନ୍ତି ଲଲିପପ୍ ଦେଉଛନ୍ତି। ଆଜି ଦେଖିବେ କର୍ପୋରେଟ୍ ହାଉସ୍ ମାନେ ସେମାନେ ପ୍ରାୟ ଋଣ ନେଇଛନ୍ତି ବ୍ୟାଙ୍କରୁ 22 ଲକ୍ଷ କୋଟି ଟଙ୍କା ଏବଂ ତା ଦେହରୁ 2.5 ଲକ୍ଷ କୋଟି ଟଙ୍କା ସରକାର 2016 ମସିହା ବେଳକୁ ତାଙ୍କୁ ରାଇଟ୍ ଅଫ୍ କରିଦେଲା, ଋଣମୁକ୍ତ କରିଦେଲା। କିନ୍ତୁ ଚାଷୀମାନଙ୍କୁ ସେମାନେ ଋଣମୁକ୍ତ କରିବାକୁ ନାହିଁ କରିଛନ୍ତି ଏବଂ କହୁଛନ୍ତି, RBI କହୁଛି ଯେ ଋଣମୁକ୍ତ ଯଦି କରିଦିଆଯାଏ ତାହେଲେ ଟଙ୍କା ଗୁଡ଼ାକ ରିକଭର ହେବନି। କିନ୍ତୁ ରିକଭର ହେବନି ଯଦି, ତାହେଲେ ତୁମେ କରୋଡ଼ପତିମାନଙ୍କୁ, ଯେଉଁମାନଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି, ସେମାନେ କ'ଣ BPL କି? ତାଙ୍କୁ କାହିଁ ଋଣମୁକ୍ତ କରାହେଉଛି? ଦେଖିବେ ଯେ
ତ ଏସବୁ ଆପଣମାନଙ୍କର ମୁଖ୍ୟ ଦାବି ବା ଏଇସବୁକୁ ଚିନ୍ତାକୁ ନେଇକି ଆପଣମାନେ ରାସ୍ତାକୁ ଓହ୍ଲାଇଛନ୍ତି।
ହଁ, ଏଇଟା ଦାବି କେବଳ ନୁହଁ, ଦାବି ପୂରଣ ପାଇଁ ଆମେ କହିଛୁ ଯେ ନରେନ୍ଦ୍ର ମୋଦିଙ୍କ ସରକାର ଯଦି ଶ୍ରମିକମାନଙ୍କର, କୃଷକମାନଙ୍କର, ବେରୋଜଗାରମାନଙ୍କର ଏମାନଙ୍କ ଦାବି ଯଦି ପୂରଣ ନ କରନ୍ତି, ତାହେଲେ ମୋଦି ସରକାରକୁ ଗାଦିରୁ ହଟେଇବାକୁ 10 ତାରିଖରୁ ଉଦ୍ୟମ ଆମର ଅଭିଯାନ ଆରମ୍ଭ ହେବ। ଯଦି 9 ତାରିଖ ରାତିରେ ଏ ସରକାର କୌଣସି ନିଷ୍ପତ୍ତି ଘୋଷଣା ନ କଲେ, ଯେମିତିକି ଚାଷୀ ଆତ୍ମହତ୍ୟା ବନ୍ଦ ହୋଇପାରିବ, ଶ୍ରମିକ କର୍ମଚାରୀମାନଙ୍କୁ ସୁବିଧା ହେବ। ଆପଣ ଦେଖିବେ CMIର ରିପୋର୍ଟ କ'ଣ।
ଯେ କେନ୍ଦ୍ର ସରକାର ତ କହୁଛନ୍ତି, ଆପଣ ଚାଷୀମାନଙ୍କ କଥା କହିଲେ, କେନ୍ଦ୍ର ସରକାର ତ ମିନିମମ୍ ସପୋର୍ଟ ପ୍ରାଇସ୍ ସବୁ ଶସ୍ୟର ବଢ଼େଇ ଦେଲେ।
ଆପଣ ଦେଖିବେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ଟା ଏଇଟା ଆଇନଗତ ଭାବରେ ହେଉଛି କେନ୍ଦ୍ର ସରକାର ହିଁ କରିବେ। 26ଟା ଫସଲର ଦାମ ଏଇଟା କେନ୍ଦ୍ର ସରକାର ହିଁ ଫିକ୍ସ କରନ୍ତି।
ଫିକ୍ସ ତ କଲେ, ବଢ଼େଇ ଦେଲେ।
ମିନିମମ୍ ସପୋର୍ଟ ପ୍ରାଇସ୍ ସେ ଯେଉଁ କଥା କହୁଥିଲେ, ଦେଖିବେ ସରକାର ଆସିଲା ପୂର୍ବରୁ ସ୍ୱାମୀନାଥନ କମିଶନ,
ଯେତିକି
ଫାର୍ମର କମିଶନ ଯାହାକୁ କେନ୍ଦ୍ର ସରକାର ବସେଇଥିଲେ ଡକ୍ଟର ସ୍ୱାମୀନାଥନଙ୍କୁ, ସ୍ୱାମୀନାଥନ କମିଶନର ରିପୋର୍ଟ ଥିଲା C2 + 50%। ସେଇଟା ସରକାର ଦେଲେ ନାହିଁ। ସରକାର ନ ଦେଇକିରି ବର୍ତ୍ତମାନ ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀ ନ ପାଇଲା ଫଳରେ 12,000 ଚାଷୀ ବର୍ଷକୁ ଆତ୍ମହତ୍ୟା କରୁଛନ୍ତି। ଯେ ଆତ୍ମହତ୍ୟାକାରୀ ଚାଷୀମାନଙ୍କୁ କିଭଳି ରକ୍ଷା କରାଯାଇପାରିବ, ସେଇଟା ସରକାର କ'ଣ ଦାୟିତ୍ୱ ହେବ ନାହିଁ?
ଆତ୍ମହତ୍ୟା ପଛରେ କେବଳ କ'ଣ ଆପଣ ଭାବୁଛନ୍ତି ସମର୍ଥନ ମୂଲ୍ୟ ହିଁ ଏକମାତ୍ର ଦାୟୀ?
ଆପଣ ଦେଖିବେ, ମୁଁ ମାନେ କିଛି ଦିନ ତଳେ ଦାମବାବୁ ଯେତେବେଳେ କୃଷିମନ୍ତ୍ରୀ ଥିଲେ, ପ୍ରଦୀପ ବି ଯେତେବେଳେ କୃଷିମନ୍ତ୍ରୀ ଥିଲେ, ଓଡ଼ିଶା ସରକାର ଯେତେବେଳେ ଆତ୍ମହତ୍ୟା କଥା, ମୁଁ ଅନ୍ୟ ରାଜ୍ୟ କଥା କହିପାରିବିନି, ଓଡ଼ିଶାରେ ଯେତେବେଳେ ଆତ୍ମହତ୍ୟା ହୁଏ ସେମାନେ କ'ଣ କରନ୍ତି ସବୁ ଯେ କୃଷକମାନଙ୍କ ପରିବାର ଝଗଡ଼ା ଯୋଗୁଁ ଆତ୍ମହତ୍ୟା ହେଉଛି। ମୁଁ ତାଙ୍କୁ ପଚାରିଲି ଥରେ, କ'ଣ ଏଇ ଯେଉଁ ଖାଲି କୃଷକମାନଙ୍କ ପରିବାର ଝଗଡ଼ା ଯୋଗୁଁ ଆତ୍ମହତ୍ୟା କରୁଛନ୍ତି, ଆଉ କର୍ମଚାରୀମାନଙ୍କ ଭିତରେ ଛୋଟ ଦୋକାନ ଭିତରେ ଆଉ କେହି ଆତ୍ମହତ୍ୟା କରୁନାହାନ୍ତି, କାହାରି ଘରେ ଝଗଡ଼ା ହେଉନି, ଖାଲି କୃଷକ ପରିବାରରେ ଝଗଡ଼ା ହେଇକିରି ତାଙ୍କ ପାରିବାରିକ ଝଗଡ଼ା ଯୋଗୁଁ ଆତ୍ମହତ୍ୟା କରୁଛନ୍ତି? ଏ ଯେଉଁମାନେ କହୁଛନ୍ତି, ଦେଖନ୍ତୁ ଓଡ଼ିଶାରେ ବି ଅବସ୍ଥା କ'ଣ, 3500 କୃଷକ 2000 ମସିହାରୁ ନବୀନଙ୍କ ସରକାର ଆସିଲା ପରଠାରୁ ଏ ପର୍ଯ୍ୟନ୍ତ ପ୍ରାୟ 3500 କୃଷକ ଆତ୍ମହତ୍ୟା କରିଛନ୍ତି ଏବଂ ବେଶୀ ହେଉଛି ବରଗଡ଼ ଜିଲ୍ଲାରେ, ଯେଉଁଠି ସବୁଠୁ ବେଶୀ ହାରଭେଷ୍ଟିଂ ଆମର ଫସଲ ଉତ୍ପାଦନ ହେଉଛି।
କିନ୍ତୁ ଜଣେ ହେଲେ ବି ତ ସେଇ ନାଁରେ, କିନ୍ତୁ ଜଣେ ହେଲେ ବି କୃଷକ ମାନେ ଫସଲ ଯୋଗୁ ବା ଋଣ ଯୋଗୁ ବା ଫସଲ ହାନି ଯୋଗୁ ଆତ୍ମହତ୍ୟା କରିଥିବା ତ ଆଜି ପର୍ଯ୍ୟନ୍ତ ସରକାରୀ ହିସାବ ଅନୁସାରେ ଆସିଲା ନାହିଁ।
ସରକାର ତ କହୁଛନ୍ତି କେହି କୃଷକ ଆତ୍ମହତ୍ୟା
କରୁନାହାନ୍ତି, ଜଣେ ହେଲେ ବି କରିନାହାନ୍ତି।
କହୁଛନ୍ତି ସ୍ୱାମୀ ସ୍ତ୍ରୀ ଝଗଡ଼ା ଯୋଗୁ ଖାଲି ଆତ୍ମହତ୍ୟା କରିଛନ୍ତି। ଆମେ କହୁଛୁ ସରକାର ରିପୋର୍ଟଟା, ଆପଣ ଦେଖ ଲେଟେଷ୍ଟ ରିପୋର୍ଟ କ'ଣ ବାହାରିଛି, ମାନେ Centre for Development Studies report କ'ଣ, 77% ଚାଷୀ ପରିବାର ସେମାନେ କହୁଛନ୍ତି ଆମେ ଚାଷ କରିବୁ ନାହିଁ।
ଓକେ, ଚାଷ ପ୍ରତି ବିମୁଖ। ଠିକ୍ ଅଛି, ଆପଣ ଏଇ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି। କେବଳ ଶ୍ରମିକ ସଂଗଠନ ନୁହନ୍ତି, ବ୍ୟାଙ୍କର୍ସ ମାନେ ମଧ୍ୟ ପୂର୍ବରୁ ଆନ୍ଦୋଳନ କରି ଆସୁଥିଲେ ଏବଂ ଆଜି ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ଯେଉଁ ଦେଶବ୍ୟାପୀ ଭାରତ ବନ୍ଦ କରାଯାଇଛି, 2 ଦିନ ବ୍ୟାପୀ ବ୍ୟାଙ୍କର୍ସ ମାନେ ମଧ୍ୟ ତାକୁ, ବ୍ୟାଙ୍କ ଏମ୍ପ୍ଲୟିଜ୍ ମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାକୁ ସମର୍ଥନ କରୁଛନ୍ତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଗିରି ଅଛନ୍ତି, ସଭାପତି ଅଛନ୍ତି ଅଲ୍ ଓଡ଼ିଶା ବ୍ୟାଙ୍କ ଏମ୍ପ୍ଲୟିଜ୍ ଫେଡେରେସନ। ଶ୍ରୀଯୁକ୍ତ ଗିରି, ଆପଣମାନଙ୍କର ସମସ୍ୟା କ'ଣ? ଯେଉଁ ସମସ୍ୟାକୁ ନେଇକି ପୂର୍ବରୁ ଆପଣମାନେ ଆନ୍ଦୋଳନ କରୁଥିଲେ, ସେଇ ସମସ୍ୟା ନା କିଛି ନୂଆ ସମସ୍ୟା? ଏ ଆନ୍ଦୋଳନକୁ ଆପଣମାନେ କାହିଁକି ସମର୍ଥନ କରୁଛନ୍ତି, ଏ ଭାରତ ବନ୍ଦକୁ?
ଦେଖନ୍ତୁ, ମୁଁ ପ୍ରଥମେ କ୍ଷମା ଚାହିଁବି, ଆପଣ ଯେଉଁ କହିଲେ ନିର୍ବାଚନ ବର୍ଷ ତେଣୁ ଆନ୍ଦୋଳନ ତେଜୁଛି, ମୁଁ ଏଇ କଥା ସହିତ
ଏଟା ସ୍ୱାଭାବିକ କଥା, ଏଟା ସବୁଠି ହୁଏ, ରାଜ୍ୟରେ ହୁଏ, କେନ୍ଦ୍ରରେ ହୁଏ।
ଆମେ ବ୍ୟାଙ୍କ କର୍ମଚାରୀମାନଙ୍କ ତରଫରୁ ମୁଁ କେବଳ ଏତିକି ଜଣାଇ ଦେବାକୁ ଚାହୁଁଛି, ବ୍ୟାଙ୍କ ଶିଳ୍ପରେ ଯେଉଁ ସଂସ୍କାର ଆସୁଛି, 1991 ମସିହା ପାଖରୁ ଏ ସଂସ୍କାର ଅଣାଯାଇଛି। 1991 ଠାରୁ ଆଜି ପର୍ଯ୍ୟନ୍ତ ଏଇ ଇସ୍ୟୁ ଉପରେ, ଏଇ ଦାବି ଉପରେ ଆମେ 57ଟା ଧର୍ମଘଟ କରିସାରିଛୁ। ଏଇ 2 ଦିନକୁ ମିଶିଲେ ଏଇଟା ହେବ 59 ଦିନ। ଏଇଟା ହେଉଛି ବାସ୍ତବ କଥା। ତେଣୁ ଆମର ଆନ୍ଦୋଳନଟା ନିର୍ବାଚନକୁ ଦେଖିକି ନୁହେଁ। ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ ଗାଦିସୀନ ହେଲା ପରେ ପୂର୍ବର ୟୁପିଏ ସରକାର ଯେତିକି ଅତ୍ୟାଚାର କରିଥିଲେ ବ୍ୟାଙ୍କ କର୍ମଚାରୀମାନଙ୍କୁ ବା ବ୍ୟାଙ୍କ ଶିଳ୍ପ ଉପରେ ଯେଉଁ ପ୍ରକାର ଆକ୍ରମଣ ଆଣିଥିଲେ, ନରେନ୍ଦ୍ର ମୋଦି ସରକାର ଗାଦିକୁ ଆସିଲା ପରେ ଏଇଟା ଆହୁରି ତୀବ୍ରତର ହେଇଛି। ତାଙ୍କର ଏଇ 4.5 ବର୍ଷର ଶାସନ ଭିତରେ ବ୍ୟାଙ୍କ ଶିଳ୍ପରେ ଯେଉଁ ଯେଉଁ ପରିବର୍ତ୍ତନ କେତେ ଗୁଡ଼ିକ ସେ ଆଣିଛନ୍ତି, ମୁଁ ତାର ଚୁମ୍ବକ ଖାଲି ଉଦାହରଣ ଆପଣଙ୍କ ପାଖରେ ଦେବି। ସିଏ 2014 ମସିହାରେ ଗାଦିସୀନ ହେଲେ। ଅଗଷ୍ଟ ମାସରେ ଆଣିଲେ ଜନଧନ ଖାତା ଖୋଲିବା ପାଇଁ। ଜନଧନ ଖାତା ପୂର୍ବରୁ ଥିଲା ୟୁପିଏ ସରକାର ଅମଳରେ, ତା ନାଁ ଥିଲା ଫାଇନାନ୍ସିଆଲ ଇନକ୍ଲୁଜନ। ସେମ୍ ସ୍କିମ୍ର ସେ ନାଁ ଚେଞ୍ଜ କରିଦେଲେ, ଜନଧନ, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କଲେ। ଠିକ୍ ଅଛି, ଆମର ସେଥିରେ ଆପତ୍ତି ନାହିଁ, ଆମେ ଯାହା କାମ କରୁଥିଲୁ ସେଇ କାମ କଲୁ। କିନ୍ତୁ ନଭେମ୍ବର ମାସରେ ସେ ମେଡିସନ୍ ସ୍କୋୟାରରେ ଇଣ୍ଡିଆନ୍ କଣ୍ଟିଜେଣ୍ଟକୁ ଏକଜୁଟ କରି ସେ କହିଲେ ସେଠି ଯେ ମୋର ଯେଉଁ ଟାର୍ଗେଟ୍ ଥିଲା, ସେ ଟାର୍ଗେଟରୁ ବହୁତ ଉପରେ ଆମର ବ୍ୟାଙ୍କ କର୍ମଚାରୀମାନେ ଖାତା ଖୋଲିଛନ୍ତି। ମୁଁ ଭାରତବର୍ଷର ସବୁ ଲୋକଙ୍କୁ ବ୍ୟାଙ୍କ ସହିତ ଯୋଡ଼ିଦେବି, ତା ମାଧ୍ୟମରେ ମୁଁ ସମସ୍ତ ସୁବିଧା ସୁଯୋଗ ଦେବି। ହ୍ୱେରେଜ୍ 2015 ଜାନୁଆରୀ 3 ତାରିଖରେ ଯେତେବେଳେ ସିଏ ବ୍ୟାଙ୍କର୍ସମାନଙ୍କୁ ଡାକିକି କଲେ ଜ୍ଞାନ ସଙ୍ଗମ, ସେଠି କହିଲେ, "You bankers are lazy bankers." ପ୍ରଧାନମନ୍ତ୍ରୀଙ୍କ ଭଳିଆ ଜଣେ ଲୋକ ସେ ପଦରେ ଥାଇ ତାଙ୍କର ଏ ପ୍ରକାର ଦ୍ୱିଚାରିତା, ଏଟାକୁ ଆମେ ଗ୍ରହଣ କରିପାରୁନୁ। ପରବର୍ତ୍ତୀ ଦିନରେ ସେ କହିଲେ କ'ଣ ନା, ଯେଉଁ ଜନଧନ ଖାତାରେ 6 ମାସର ଟ୍ରାଞ୍ଜାକ୍ସନ୍ ଦେଖିକି ତୁମେ 5000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଓଡି ଦେଇଦେବ। ଯେଉଁ ଜାଗାରେ ସିକ୍ୟୁରିଟି ନେଇକି ଲୋନ୍ ଦିଆହେଇଛି ବ୍ୟାଙ୍କ ଶିଳ୍ପରେ, ଆଜି ଦିନରେ ଦେଖନ୍ତୁ ଏନ୍ପିଏ ବଢ଼ି ବଢ଼ି ଚାଲିଛି। ସେ ଜାଗାରେ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଲେ, ଠିକ୍ ଅଛି, ଗାଁ ଗଣ୍ଡାର ଲୋକ ସେମାନେ ସାହାଯ୍ୟ ସହଯୋଗ ପାଇବେ, ବ୍ୟାଙ୍କ ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ତା ପାଇଁ ସିକ୍ୟୁରିଟିଟା କ'ଣ ସରକାର ବାହାଦୁର ସେଟା କିନ୍ତୁ କିଛି କଲେ ନାହିଁ। ବ୍ୟାଙ୍କ ଶିଳ୍ପକୁ କିଭଳି ଭାବରେ ସେ ନେଇଯାଉଛନ୍ତି ତାକୁ ଲକ୍ଷ୍ୟ କରିବା କଥା। ତାପରେ ସେ ଆଣିଲେ କ'ଣ ନା ଯେଉଁ ମୁଦ୍ରା ଋଣ। ଏବେ ଆପଣମାନେ ଜାଣିଛନ୍ତି, ବହୁତ ଚର୍ଚ୍ଚାରେ ଅଛି ଏନ୍ପିଏ। ଭାରତବର୍ଷରେ ଏନ୍ପିଏ କଥା, ଯେଉଁ କଥା ଜନାର୍ଦ୍ଦନ ବାବୁ ବି କହୁଥିଲେ ଯେ ଏନ୍ପିଏ ଇଏ ଯେତେବେଳେ ଗାଦିସୀନ ହେଲେ ସରକାରୀ ହିସାବରେ ଥିଲା 2,83,000 କୋଟି। ଆଜି ଦିନରେ ସରକାରୀ ହିସାବ ହେଉଛି 8,38,000 କୋଟି, ସରକାରୀ ହିସାବ, ଆରବିଆଇର ଡାଟା। କିନ୍ତୁ ଏଇ 4.5 ବର୍ଷ ଭିତରେ ସେ 8,38,000 କୋଟିର ଯେଉଁ ଏନ୍ପିଏ ଦେଖାଉଛନ୍ତି, ତା ଭିତରେ 3 ଲକ୍ଷ କୋଟି ଋଣ ଛାଡ଼ ମଧ୍ୟ ହେଇଯାଇଛି। ତ ଏଇ ଯେଉଁ 11 ଲକ୍ଷ କୋଟି, ତା ଦେହରେ ଏନ୍ପିଏ, ଏ ଏନ୍ପିଏ ଆକାଉଣ୍ଟରେ ସୁଧ କଷା ଯାଉନି। ଯଦି ସେ ସୁଧ ବି କଷାଯାଏ ଏବଂ ବ୍ୟାଙ୍କମାନଙ୍କରେ ଆମର କିଛି ଋଣ ଥାଏ, ତାକୁ କୁହାଯାଏ ରିଷ୍ଟ୍ରକ୍ଚର୍ଡ ଆକାଉଣ୍ଟ। ରିଷ୍ଟ୍ରକ୍ଚର୍ଡ ଆକାଉଣ୍ଟର ଅର୍ଥ ହେଉଛି ଯେଉଁ ଲୋନ୍ଟା କାଲିକି ଏନ୍ପିଏ ହେଇଯିବ, ଆମେ ତାକୁ ଟିକେ କାଇଦା କସରତ କରି ତୁ ଅଳ୍ପ ପଇସା ଦେଇଦେ, ବଞ୍ଚିଯାଉ, ଏଇ କ୍ୱାର୍ଟରଟା ବଞ୍ଚିଯାଉ, ଏଇ ମାସଟା ବଞ୍ଚିଯାଉ, ଏଇଭଳିଆ ରିଷ୍ଟ୍ରକ୍ଚର୍ଡ ଆକାଉଣ୍ଟ ମାନେ ଯେଉଁଗୁଡ଼ା ଝୁଲୁଛି, କାଲିକି ଏନ୍ପିଏ ହେବ। ଇଏ ଟୋଟାଲ ଯଦି ଆପଣ ଦେଖିବେ, ଆଜି ଦିନରେ ପୋଜିସନ୍ ହେଉଛି 22 ଲକ୍ଷ କୋଟି ଟଙ୍କା। ତ ଏଇ ଯେଉଁ ଅନାଦାୟ ଋଣ ରହିଛି, ଆମେ ଦାବି କରୁଛୁ ବାରମ୍ବାର ଯେ ଏ ଅନାଦାୟ ଋଣ କାହା ପାଖରେ ରହିଛି? ଅନାଦାୟ ଋଣ ବଡ଼ ଶିଳ୍ପପତି, ପୁଞ୍ଜିପତିମାନଙ୍କ ପାଖରେ ଅଛି। ଟୋଟାଲ ଅନାଦାୟ ଋଣର 85 ଭାଗ ହେଉଛି ସେମାନଙ୍କ ପାଖରେ। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆପଣ ନିୟମ କରନ୍ତୁ, ଦୃଢ଼ ଆଇନ ପ୍ରଣୟନ କରନ୍ତୁ, କିଭଳି ଏ ଋଣ ଆଦାୟ ହେଇପାରିବ। ଅପରପକ୍ଷରେ ସରକାର କ'ଣ କରୁଛନ୍ତି ଆଜି ଦିନରେ? ସରକାର ଏଇଆ କରୁଛନ୍ତି, ଗୋଟେ ଆପଣ ଜାଣିଥିବେ ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ୍ ଗୋଟେ କରିଛନ୍ତି। ଯେଉଁମାନେ ବ୍ୟାଙ୍କର ଋଣ ପରିଶୋଧ ନ କରିପାରିଲେ, ସେମାନଙ୍କୁ ସେ ନେଇକି ସେ କେସ୍ ଗୁଡ଼ିକୁ ଏନ୍ସିଏଲ୍ଟିରେ ଦାୟର କରୁଛନ୍ତି ଏବଂ ସରକାର ଗୋଟେ ମଧ୍ୟସ୍ଥି ରୋଲ୍ ପ୍ଲେ କରୁଛନ୍ତି। ମଧ୍ୟସ୍ଥିର କାମଟା କ'ଣ ସେ କରୁଛନ୍ତି? ଯେମିତି ନିକଟରେ ଯାଇଛି, ଆପଣମାନେ ଜାଣିଥିବେ, ଭୂଷଣ ଷ୍ଟିଲ୍ର ଆକାଉଣ୍ଟଟା ଏନ୍ପିଏ ଥିଲା। ଭୂଷଣ ଷ୍ଟିଲ୍ର ଲୋନ୍ ଥିଲା ଆରାଉଣ୍ଡ 55,000 କୋଟି ଟଙ୍କା। ତାକୁ ସେ ଟାଟା ସହିତ ମଧ୍ୟସ୍ଥି କଲେ। ଟାଟା କମ୍ପାନୀକୁ କହିଲେ ଯେ ତୁ ଏଟା କିଣିନେ, ଯେତିକି ପଇସା ଦେବୁ ଦେ।
ଟାଟା କମ୍ପାନୀ ଅଫର ଦେଲା 32,000 କୋଟି ଏବଂ ସେଇଟା ମଧ୍ୟ ସେ ଇନଷ୍ଟଲମେଣ୍ଟରେ ଦେବ ଏବଂ ବ୍ୟାଙ୍କମାନଙ୍କୁ କୁହାଗଲା, ତମେ ସେ 32,000 କୋଟି ଟଙ୍କା ନେଇକି ସନ୍ତୁଷ୍ଟ ହୁଅ। ଏଟାକୁ ଗୋଟେ ସୁନ୍ଦର ଶବ୍ଦରେ ନରେନ୍ଦ୍ର ମୋଦି ଏବେ କହୁଛନ୍ତି ହେୟାର କଟ୍। ଲକ୍ଷ ଲକ୍ଷ କୋଟି ଟଙ୍କା ହେୟାର କଟ୍ ପଲିସି ଭିତରେ ଦେଇ ସେମାନଙ୍କୁ ଋଣ ଛାଡ଼ କରିଦିଆଯାଉଛି।
କୃଷକମାନଙ୍କୁ ଋଣ ଛାଡ଼, ଏଟାକୁ ବ୍ୟାଙ୍କର୍ସ ମାନେ ସପୋର୍ଟ କରୁଛନ୍ତି, ଆପଣମାନେ ସପୋର୍ଟ କରନ୍ତି?
ଦେଖନ୍ତୁ, ସେ ସମ୍ପର୍କରେ ମୁଁ ଗୋଟେ ଛୋଟିଆ ଷ୍ଟାଟିଷ୍ଟିକ୍ସ ଦେବି। ଆମେ ଗୋଟେ ହିସାବ କରିଥିଲୁ, ଭାରତବର୍ଷରେ କୃଷକମାନଙ୍କର ଯେତିକି ଋଣ ଅଛି, ତାକୁ ଯଦି ସର୍ବମୋଟ ହିସାବକୁ ନିଆଯାଏ, ତାର ପରିମାଣ ହେବ 70,000 କୋଟି। ଆମେ ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛୁ ଯେ ତମେ ଯଦି ବଡ଼ ବ୍ୟବସାୟୀ ପୁଞ୍ଜିପତିମାନଙ୍କୁ 3 ଲକ୍ଷ କୋଟି ଟଙ୍କା ମାତ୍ର, ମାତ୍ର।
ସାରା ଭାରତବର୍ଷରେ 70,000 କୋଟି? କିନ୍ତୁ ଏବେ ଯେଉଁ ରାଜ୍ୟ ସରକାର ଗୁଡ଼ିକ ଯେଉଁମାନେ ଦାବି କରୁଛନ୍ତି ଆମେ ଋଣ ଛାଡ଼ କରୁଛୁ, ତ ବହୁତ ଅଧିକ ସେମାନେ ପରିମାଣ ଦେଖାଉଛନ୍ତି। ଯଦି ମୋ ପାଖରେ ନିର୍ଦ୍ଦିଷ୍ଟ ଭାବରେ ନାହିଁ ବର୍ତ୍ତମାନ ସେ ତଥ୍ୟ।
ଆଜ୍ଞା।
ନାଇଁ, କର୍ପୋରେଟ୍ ଯେଉଁ କ୍ରପ୍ ଲୋନ୍ ପ୍ରାୟ 7.5 lakhs crores all over India.
7.5 lakhs crore?
ହଁ।
ଶ୍ରୀଯୁକ୍ତ ଗିରି କହୁଥିଲେ 70,000 କୋଟି ଟଙ୍କା।
ନାଇଁ, କ୍ରପ୍ ଲୋନ୍ ଟୋଟାଲ ଯେତିକି ବି ଟୋଟାଲ ମାନେ ଫାର୍ମର୍ସ ମାନେ ଲୋନ୍ କରିଛନ୍ତି, କେତେ ଗୁଡ଼ା ହେଉଛି ଯେ କ୍ରପ୍ ଲୋନ୍ ଗୋଟେ ମୂଳ କଥା, ଆଉ ଯେଉଁଟାକ ଡେଭଲପମେଣ୍ଟ ପାଇଁ କରିଛନ୍ତି, ବଡ଼ ବଡ଼ ଚାଷୀ ନେଇଛନ୍ତି।
ଓକେ, ନାଇଁ, ସାଧାରଣତଃ ଯୋଉ କ୍ରପ୍ ଲୋନ୍ କଥା।
କ୍ରପ୍ ଲୋନ୍ କଥାଟା ଯେତିକି ବି
ନାଇଁ, ମୁଁ ଟୋଟାଲ କ୍ରପ୍ ଲୋନ୍ଟା କହୁନି, ମୁଁ କହୁଛି ଯୋଉ ଅନାଦାୟ ଋଣ ଭିତରେ କୃଷି କ୍ଷେତ୍ରରେ ଯୋଉ ଅନାଦାୟ
ଓକେ, ନାଇଁ, ଅନାଦାୟ କଥା ନାହିଁ, କୃଷି ଋଣ। ମୁଁ ଆପଣଙ୍କୁ ପଚାରିଥିଲି, କୃଷି ଋଣ ଛାଡ଼ ଏ ପ୍ରସଙ୍ଗଟାକୁ ଆପଣମାନେ ସମର୍ଥନ କରନ୍ତି ନା ନାହିଁ?
ଆମେ ସମର୍ଥନ କରିବୁ, ଦୃଢ଼ ଭାବରେ ସମର୍ଥନ କରିବୁ।
କିନ୍ତୁ ଏପଟେ ଆପଣ ଏନପିଏ କଥା କହୁଛନ୍ତି, ଏପଟେ କୃଷି ଋଣ ଛାଡ଼ କଥା କହୁଛନ୍ତି।
ପଏଣ୍ଟଟା ସେଇ ଜାଗାରେ, ସେଇ କଥା ଉପରେ ମୁଁ ଗୁରୁତ୍ୱ ଦେଇ ଆପଣଙ୍କୁ କହିଲି ଯେ ଯେଉଁ ଅନାଦାୟ ଋଣ ଆଦାୟ କରିବା କଥା ଆମେ କହୁଛୁ, ସେ ଋଣଟା ଆମେ କାହା ପାଇଁ କହୁଛୁ ନା ଯେଉଁ ବଡ଼ ପୁଞ୍ଜିପତି ଶିଳ୍ପପତିମାନେ ରହିଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ନେଇଛନ୍ତି, ତାଙ୍କଠାରୁ ଆଦାୟ କରିବା କଥା ଆମେ କହୁଛୁ। ସେଟା ଆଦାୟ କରାଯାଉନାହିଁ, ସେଟା ଛାଡ଼ କରାଯାଉନାହିଁ, ଛାଡ଼ କରାଯାଉଛି। ଅପରପକ୍ଷରେ କୃଷକମାନଙ୍କ ପାଖରେ, କ୍ଷୁଦ୍ର ଚାଷୀ ପାଖରେ ଯେଉଁ ଋଣ ରହିଛି, ଆମକୁ ତାଗିଦା କରାହେଉଛି। ପ୍ରତିଦିନ ଆମେ ଯାଇକି ସେଇ ଋଣ ଆଦାୟ କରିବା ପାଇଁ ଲାଗିଛୁ। ବ୍ୟାଙ୍କରେ ଆଜି ଦିନରେ ଯେତିକି ଆମର ୱାର୍କଫୋର୍ସ କାମ କରୁଛନ୍ତି, ତା ଦେହରୁ 50% ଆମେ ସ୍ପେୟାର କରୁଛୁ କେବଳ ସେଇ ଛୋଟ ଋଣ ଆଦାୟ କରିବା ପାଇଁ। ବ୍ୟାଙ୍କର ଋଣ ଆଦାୟ ପ୍ରକ୍ରିୟାଟା ଚାଲୁ ରହିଛି, କିନ୍ତୁ ଆମର ଯୁକ୍ତି ହେଉଛି, ତମେ ଏଇ ଛୋଟ ଚାଷୀଙ୍କୁ ଋଣ ଛାଡ଼ କଲେ ବରଂ ଦେଶର କିଛି ଲାଭ ହେବ, ଦେଶବାସୀ ଉପକୃତ ହେବେ। ଯେଉଁ 130 କୋଟି ଲୋକଙ୍କ ପାଇଁ ନରେନ୍ଦ୍ର ମୋଦି କାନ୍ଦୁଛନ୍ତି ବୋଲି କହୁଛନ୍ତି, ସେମାନେ ଉପକୃତ ହେଇପାରନ୍ତି 130 କୋଟି ଲୋକ, ଯଦି କ୍ଷୁଦ୍ର ଋଣଟା, କ୍ଷୁଦ୍ର ଚାଷ ପାଇଁ ଯେଉଁ ଋଣ ଛାଡ଼ କରାଯାଏ। କିନ୍ତୁ ଆଜି ଦିନରେ ସରକାର ତାର ଓଲଟା କାମ କରୁଛି। ସରକାର କ'ଣ କରୁଛି? ବଡ଼ ବ୍ୟବସାୟୀମାନଙ୍କୁ ଋଣ ଛାଡ଼ କରୁଛି। କେବଳ ସରକାରୀ ବ୍ୟାଙ୍କ ଋଣ କଥା ନୁହେଁ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଟିକସ କ୍ଷେତ୍ରରେ ହେଉ, ବିଜୁଳି କର କ୍ଷେତ୍ରରେ ହେଉ, ବଡ଼ ବ୍ୟବସାୟୀମାନଙ୍କୁ ଛାଡ଼ କରାଯାଉଛି।
ଓକେ, ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, ଯେଉଁ କଥା ଆପଣ କହିଲେ 10 ତାରିଖରୁ ଆପଣମାନେ ସରକାରଙ୍କୁ କେମିତି ଗାଦିଚ୍ୟୁତ କରିବେ ସେ ବ୍ୟବସ୍ଥା କରିବେ, କି ପ୍ରକାର ବ୍ୟବସ୍ଥା କରିବେ ଯେମିତି ସରକାର ଗାଦିଚ୍ୟୁତ ହେଇଥିବ? ଆପଣ ବାହାରେ କ'ଣ ସଂଖ୍ୟାବଳ ଅଛି? ଆପଣ ଲୋକସଭାରେ ସରକାରଙ୍କୁ ସଂଖ୍ୟାହୀନ
ଆପଣ ଦେଖିବେ ଯେ ଯେଉଁ ପାଞ୍ଚଟା ରାଜ୍ୟରେ ନିର୍ବାଚନ ହେଲା ଡିସେମ୍ବର ମାସରେ, ଆପଣ ଦେଖିବେ ସେଠି କ'ଣ ହେଲା, ସେଠି ଯେଉଁ ଇଏ ପାଲଟିଲା, ତାର ବ୍ୟାକଗ୍ରାଉଣ୍ଡଟା କ'ଣ? ଆପଣ ମୁଁ ଖାଲି ଗୋଟେ କଥା, ଆପଣ ସିରିୟସଲି ଆମର ଲୋକ ଯେଉଁଟା ଭିତରେ ଆଫେକ୍ଟ ହେଉଛନ୍ତି, ସିଏମ୍ଆଇର ରିପୋର୍ଟ କହୁଛି ଯେ ଦେଶରେ ବେକାର ସଂଖ୍ୟା ଯେଭଳି ଭାବରେ ବଢ଼ୁଛନ୍ତି ଆଉ ପ୍ରତ୍ୟେକ ମାସରେ ପ୍ରାୟ 10 ଲକ୍ଷ ପୁଅ ଝିଅ ଆସୁଛନ୍ତି ଶ୍ରମ ମାର୍କେଟକୁ ଚାକିରି ଖୋଜିବାକୁ। ଲସ୍ ଅଫ୍ ଗ୍ରୋଥ ହେଉଛି, ପ୍ରଡକ୍ସନ୍ ହେଉଛି ଦେଖନ୍ତୁ, କିନ୍ତୁ ନିଯୁକ୍ତି ମିଳୁନାହିଁ। ଏଇ ଯେ ବେକାର ପୁଅ ଝିଅମାନେ ମାନେ କୁଆଡ଼େ ଯିବେ? ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ କରୁଛି? ଏବଂ ତାଙ୍କ ପାଇଁ ଶସ୍ତାରେ କହିଲେ ଯେ ପକୁଡ଼ି ବିକିକି ଚଳ। ତ ଯଦି ଆଜି ଦେଖିବେ,
ମୁଦ୍ରା ବ୍ୟାଙ୍କରେ ଋଣ ଯୋଗାଇ ଦିଆଯାଉଛି।
ଶୁଣ, ଦେଖନ୍ତୁ, ମାନେ ଯେଉଁମାନେ ପିଅନ ଚାକିରି ପାଇଁ ବି ଦେଖିବେ ଯେ ପିଏଚଡି ମାନେ ହୋଲ୍ଡର ମାନେ ମଧ୍ୟ ଲାଇନ୍ ଦେଉଛନ୍ତି। ଅବସ୍ଥା ଆଜି ଏତେ
ଯୋଉ କଥା ସରକାର କହୁଛନ୍ତି, ଆମେ ଆମର ଲକ୍ଷ୍ୟ ନୁହେଁ କେବଳ ମାନେ ଚାକର ସୃଷ୍ଟି କରିବା, ଆମେ ଲୋକମାନଙ୍କୁ ଆମେ ଏଣ୍ଟରପ୍ରେନର କରିବା ପାଇଁ ଆମେ
ରୋଜଗାର ଦିଅନ୍ତୁ, ଓକେ, ଏଣ୍ଟରପ୍ରେନ୍ୟୁର ତିଆରି କରନ୍ତୁ। ଆପଣ ଏଣ୍ଟରପ୍ରେନ୍ୟୁର କେମିତି ତିଆରି କରିବେ? ଆପଣ
ମୁଦ୍ରା ବ୍ୟାଙ୍କ କଥା, ମୁଦ୍ରା ଋଣ ଯୋଜନା କଥା ସେମାନେ କହୁଛନ୍ତି।
ସରକାର ତ ଏଭଳି ଗୋଟେ, ମାନେ ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପିର ସରକାର, ଆରଏସ୍ଏସ୍ର ସରକାର ଆସିଲା ପରେ ଏ ଦେଶରେ ଏଭଳି ଏକ ସଂସ୍ଥା ଆଇଡ଼ିଆ ଦେଉଛି ଯେ ଆନ୍ଧ୍ରା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ସାଇନ୍ସ କଂଗ୍ରେସରେ କହୁଛନ୍ତି ଯେ କୌରବମାନେ ଜନ୍ମ ହେଲେ ଟେଷ୍ଟ ଟ୍ୟୁବରେ, ସେ କେଉଁ ଯୁଗରେ ଭାରତବର୍ଷ ତା ଥିଲା। ମାନେ ବିଜ୍ଞାନର ଅଗ୍ରଗତିଟା ଆମ ଦେଶରେ ଟେକ୍ନୋଲୋଜିଟା ଆଡ଼ଭାନ୍ସ କରିପାରୁନି। ଗୋଟେ ଛୁଞ୍ଚି ତ ଆମ ଦେଶରେ ତିଆରି ହେଇନି। ଗୋଟେ ନେଲକଟର ବର୍ତ୍ତମାନ କହିଲେ କେଉଁଠି ଭାରତବର୍ଷରେ ଇଣ୍ଡିଆର ଗୋଟେ ଭଲ ନେଲକଟର ତିଆରି ହେଇଛି? କେମିତି ଦେଶଟା ଆଗେଇବ? ଆଉ ଯେଉଁମାନେ ବି ପ୍ରକୃତରେ କାମ କରିକିରି ନିଜର ଉତ୍ପାଦନଟା ବଢ଼ାନ୍ତେ, ସରକାର ସେଥିରେ ଟୋଟାଲ ଫେଲ୍ କରିଛି। ଯଦି ଗୋରକ୍ଷକ ଭାବରେ ନିଯୁକ୍ତି ପାଇବେ, ଯଦି ଲିଚି କରିକି ଲୋକ ନିଯୁକ୍ତି ପାଇବେ, ଲୋକେ କାହିଁକି ଗବେଷଣା କରିବାକୁ ଯିବେ? ସୋ ଆମେ ନରେନ୍ଦ୍ର ମୋଦିଙ୍କ ସରକାର ହୁସିଆର ଏଥିପାଇଁ ଦେଉଛୁ ଯେ ବହୁତ ହେଇଗଲା। ଲୋକେ ଦିନିକିଆ ଧର୍ମଘଟ କଲେ, ଲୋକେ ହରତାଳ କଲେ, ଇଣ୍ଡିପେଣ୍ଡେଣ୍ଟ ଇଣ୍ଡଷ୍ଟ୍ରି ଷ୍ଟ୍ରାଇକ୍ କଲେ, ୟୁନିଭର୍ସିଟି ମାନଙ୍କୁ ତୁମେ ପୁରା ବାଞ୍ଚାଳ କରିଦେଲ। ଆ ସତ୍ତ୍ୱେ ବି
ଆପଣଙ୍କର ଏ ବନ୍ଦର ପ୍ରଭାବ ପଡ଼ିବ ସରକାରଙ୍କ ଉପରେ? ସରକାର ଆପଣ ଲାଗୁଛି ବିଚାର କରିବେ?
ଏ ସରକାର ଯଦି ଦେଖିବେ, ଏ ଦେଶର କୋଟି କୋଟି ଲୋକ ଯେଉଁ ଆଜି ଆଉ ଆସନ୍ତାକାଲି ହରତାଳକୁ ଯିବେ, ଆଜି ଯାଇଛନ୍ତି, ମୁଁ ସେମାନଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ତ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି, ତାଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବି ଯେ ସେମାନଙ୍କ ସମର୍ଥନ ବିନା ଆଜିକାର ହରତାଳ ସାରା ଦେଶରେ ସଫଳ ହେଇନଥାନ୍ତା। କିନ୍ତୁ ଆର ପରବର୍ତ୍ତୀ ପଦକ୍ଷେପଟା କ'ଣ? ଯଦି ହରତାଳ ଦ୍ୱାରା ସରକାର ଚେତାବନୀ ଭାବରେ ଯଦି ଗ୍ରହଣ ନ କଲେ, ଯଦି ସରକାର ଚାଷୀମାନଙ୍କୁ ଆତ୍ମହତ୍ୟାରୁ ରକ୍ଷା ନ କଲେ, ଯଦି ସରକାର ବେକାରମାନଙ୍କୁ ନିଯୁକ୍ତି ନଦେଲେ, ଯଦି ସରକାର ଯେଉଁମାନେ ଶ୍ରମିକ ତାଙ୍କୁ ନ୍ୟାଯ୍ୟ ଅଧିକାର ନଦେଲେ, ଏମାନେ ଜାନୁଆର ଭଳିଆ କ'ଣ ବଞ୍ଚିବେ? ତାହେଲେ ଏମାନଙ୍କ ହାତରେ ବିକଳ୍ପ କିଛି ନାହିଁ। ଏ ସରକାରକୁ ହଟେଇଲେ ସେମାନେ ବଞ୍ଚିବେ। ଆଜି ସ୍ଲୋଗାନ ଆସୁଛି, ନରେନ୍ଦ୍ର ମୋଦିଙ୍କ ସରକାର ଥିଲା ପର୍ଯ୍ୟନ୍ତ ଚାଷୀ ଆଉ ଶ୍ରମିକ ତାର ନ୍ୟାଯ୍ୟ ଅଧିକାର ପାଇବ ନାହିଁ।
ଯଦି ଆପଣମାନେ 4.5 ବର୍ଷ ପର୍ଯ୍ୟନ୍ତ ଯଦି ସବୁକୁ ସହ୍ୟ କଲେ, ଆଉ ତ ମାତ୍ର 3-4 ମାସର କଥା, ଯଦି ପ୍ରକୃତରେ ଲୋକମାନଙ୍କ ଭିତରେ ଅସନ୍ତୋଷ ଅଛି, ତାହେଲେ ତ ନିର୍ବାଚନରେ ସରକାର ପଲଟି ଯିବ, କଥା ସଇଲା। ଆନ୍ଦୋଳନର ଆବଶ୍ୟକତା କ'ଣ?
ଆନ୍ଦୋଳନ ମାନେ ଏଇଟା ତ ଚେତନା କରୁଛି। ଏଟା ଲୋକଙ୍କର ଯେତେ ମୋଦି ସରକାର ବିରୁଦ୍ଧରେ ତାଙ୍କର ଆଜି ଚେତନାର ପରିପ୍ରକାଶ ଘଟିଛି।
ଯଦି ଲୋକଙ୍କ ଭିତରେ ଅସନ୍ତୋଷ ଅଛି, ତାହେଲେ 4.5 ମାସ ପରେ ସବୁ କିଛି ପରିପ୍ରକାଶ କରିବେ, ଭୋଟରେ ପରିପ୍ରକାଶ କରିବେ।
4.5 ମାସରେ ଭୋଟରେ ପରିପ୍ରକାଶ ଘଟିବ ହିଁ। କିନ୍ତୁ ଆମେ ଏବେ କହୁଛୁ ତ ଆପଣମାନେ ଯଦି ବଦଳେଇବେ, ଲୋକଙ୍କର ମେଜାଜଟା ସରକାର ଦେଖୁ। ସରକାର ଯଦି ବିଚାର କରିବ ଯେ ପ୍ରକୃତରେ ଲୋକଙ୍କର ମେଜାଜ, ସେମାନେ କ'ଣ ଜାଣୁନାହାନ୍ତି ଯେ 5ଟା ରାଜ୍ୟରେ 3ଟାର ରାଜ୍ୟରେ ସରକାର ଗଲା ପରେ ଆଉ 2ଟା ରାଜ୍ୟରେ ସେମାନେ କୌଣସି ଆଡଭାନ୍ସ ନ କରିବା ପରେ ଯେ ଲୋକେ ପ୍ରକୃତରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଯେ ଅଭେଦ୍ୟ ଅପରାଜୟ ବୋଲି ଯୋଉଟା ସ୍ଲୋଗାନ ଥିଲା, ଯୋଉ ଧାରଣା ଥିଲା, ସେଇଟା ଯେ ପାଣି ଫୋଟକା ଭଳି ବବୁଲ ଭଳିଆ ମିଳେଇଗଲା, ତାର ପ୍ରମାଣ ଘଟିବ ହିଁ ଆଗାମୀ ନିର୍ବାଚନ।
ଠିକ ଅଛି। ଶ୍ରୀଯୁକ୍ତ ଗିରି, ଆପଣଙ୍କର ଫାଇନାଲ କମେଣ୍ଟ ସଂକ୍ଷେପରେ, ଆପଣମାନଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି?
ସରକାର ଆମର ଦାବି ଯଦି ନ ଶୁଣନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ। ତୀବ୍ର କରିବୁ ଏଇଥିପାଇଁ ଯେ ଆମେ କେତେବେଳେ ମନେ କରୁନା ଯେ ବ୍ୟାଙ୍କ ଶିଳ୍ପରେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଏଟା ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ। କାରଣ ଭାରତବର୍ଷର ବ୍ୟାଙ୍କ ବ୍ୟବସ୍ଥା, ବିଶେଷ କରି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବ୍ୟବସ୍ଥା, ଭାରତବର୍ଷର ଅର୍ଥନୀତିକୁ ମଜବୁତ କରି ରଖିବାରେ ବହୁତ ସହାୟକ ଭୂମିକା ପାଳନ କରେ। ତେଣୁ ଆମେ ବ୍ୟାଙ୍କ ଶିଳ୍ପରେ ଯେଉଁ ଆନ୍ଦୋଳନ କରୁଛୁ, ଏଇଟା ହେଉଛି ଭାରତବର୍ଷର 130 କୋଟି ଜନତାର ସ୍ୱାର୍ଥରେ ଏବଂ ଭାରତବର୍ଷର ଅର୍ଥନୀତିର ସହାୟତା ପାଇଁ। ତେଣୁ ଆମର ଦାବି ଯଦି ସରକାର ନ ଶୁଣନ୍ତି, ବିଶେଷ କରି ସରକାରଙ୍କର ଏଇ ଯେଉଁ ନୀତିର ପରିବର୍ତ୍ତନ ଆମେ ଚାହୁଁଛୁ, ସେ ନୀତିର ପରିବର୍ତ୍ତନ ଯଦି ନ ହୁଏ, ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ଛଡ଼ା ଆମ ପାଖରେ ଆଉ କିଛି ରାସ୍ତା
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗିରି, ଶ୍ରୀଯୁକ୍ତ ସୁଶୀଲ ଗିରି ଏବଂ ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି ଏ ପ୍ରସଙ୍ଗରେ ଆପଣମାନଙ୍କର ମୂଲ୍ୟବାନ ମତାମତ ରଖିଥିବାରୁ। ଭଲ ହୋଇଥାନ୍ତା ଯଦି ଭାରତୀୟ ଜନତା ପାର୍ଟିର କୌଣସି ପ୍ରତିନିଧି ଯୋଗ ଦେଇଥାନ୍ତେ, ଅପେକ୍ଷିତ ଥିଲେ କିନ୍ତୁ ଆସିପାରିଲେ ନାହିଁ। କିନ୍ତୁ କଥା ହେଉଛି ଯେ ଆନ୍ଦୋଳନ ହୋଇଛି ସାରା ଭାରତବର୍ଷରେ, ବିଭିନ୍ନ ସ୍ଥାନରେ ତାର ପ୍ରଭାବ ପଡ଼ିଛି, କେଉଁଠି ବହୁ ବ୍ୟାପକ ପ୍ରଭାବ ପଡ଼ିଛି, କେଉଁଠି ବିଶେଷ ପ୍ରଭାବ ମଧ୍ୟ ପଡ଼ିନାହିଁ, କିନ୍ତୁ ପ୍ରଭାବ ପଡ଼ିଛି ସାରା ଦେଶରେ, ନିଶ୍ଚିତ ରୂପେ ଏଟା କୁହାଯାଇପାରିବ। ଏବଂ ଏ ପ୍ରଭାବ ସରକାରକୁ କେତେ ଦୂର ପ୍ରଭାବିତ କରୁଛି ଏବଂ ବାସ୍ତବରେ ଲୋକମାନଙ୍କ ଭିତରେ ଯଦି ଅସନ୍ତୋଷ ଅଛି, ସରକାର ସେ ଅସନ୍ତୋଷକୁ କେତେ ଦୂର ତାକୁ ସମ୍ମାନ ଜଣାଇବେ ବା ଖାତିର କରିବେ ଏବଂ କୌଣସି ପରିବର୍ତ୍ତନ ତାକୁ ନେଇକି ପଲିସିରେ ଆସିବ କି, ତାହା ଦେଖିବାକୁ ବାକି ରହିଲା। ସମୟ ହୋଇଛି ଆଜିକାର ଏ ଆଲୋଚନାକୁ ଏଇଠି ରଖିବା। ନମସ୍କାର।
26.